ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସର ପବିତ୍ର ସନ୍ଧ୍ୟା। ଏହି ପବିତ୍ର ସନ୍ଧ୍ୟାରେ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ଆମ ଓଡ଼ିଶା ସାଧୁସନ୍ଥ ସମାଜ ଜଗତସିଂହପୁର ଜିଲ୍ଲାର ପୂଜ୍ୟ ସମ୍ପାଦକ, ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ଅନନ୍ୟ ପୀଠ କେଳିମଠ ନଲରା, ତ ସେଇ ମଠର ମଠାଧୀଶ ତଥା ଏହି ସାଧୁସନ୍ଥ ସମାଜର ସମ୍ପାଦକ ପୂଜ୍ୟ ବାବା ସିଦ୍ଧେଶ୍ୱର ଦାସ ମହାରାଜଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି, ପୂଜ୍ୟ ବାବା ସୀତାରାମ ଦାସଜୀ, ପୂଜ୍ୟ ବାବା ବାଇଧର ଦାସଜୀ ଏବଂ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଭକ୍ତ ଭାଇ ମା ସମସ୍ତ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ସିୟାରାମ ମୟ ସବ ଜଗ ଜାନି କର ପ୍ରଣାମ
ଯୋଡ଼ି ଯୁଗ ପାଣି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି ସକଳ ଘଟେ ନାରାୟଣ ସିୟା ରାମମୟ ସବ ଜଗ ଜାନି ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧ୍ୟକଶିଦିନମ୍।
ଜୟ।
ଏ ସମସ୍ତ ବାକ୍ୟରେ ଭଗବାନଙ୍କର ଠିକଣା ବତାଯାଇଛି, ଆପଣମାନଙ୍କ ଭିତରେ ସେ ଅଛନ୍ତି। ସେ ବାହାରେ ନାହାନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ଆମର ଅଚ୍ୟୁତିରେ ମୂଢ଼ମତି, ଏହି ମନସିନା ଚତୁର୍ଦ୍ଧା ମୂରତି। ଠାକୁର ଅଭିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ ଜୀବ ମରେ ଧାଇଁ ଧାଇଁ। ଆମ ସମସ୍ତଙ୍କ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାର ଭାଷାରେ ସମସ୍ତଙ୍କ ହୃଦୟରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କ ଚରଣରେ ପ୍ରଣତି। କାହିଁକିନା ଭଗବାନ ଆମେ କିଏ କାହାକୁ ନମସ୍କାର କରେ? ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଯେତେ ବର୍ଷା ଜଳ ହଉଛି ସବୁ ଜଳର ଲକ୍ଷ୍ୟ କୋଉଠିକି ଯିବ? ସମୁଦ୍ରକୁ ଯିବ। ସେମିତି ଆମେ ଯେତେ ଯାହାକୁ ଦଣ୍ଡବତ କଲେ ବି ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ଆମେ ସମ୍ବନ୍ଧ ରଖି କିଏ ଗୁରୁଜନ, କିଏ ଲଘୁଜନ, କିଏ କୋଉ ସମ୍ମାନସ୍ପଦ ହେବେ ସେମିତି ଜଣାଏ ସିନା, ପ୍ରକୃତ ତତ୍ତ୍ୱ ବିଚାର କଲେ ସବୁ ପ୍ରଣାମ ଗୁଡାକ କେଶବಂ ପ୍ରତି ଗଚ୍ଛତି, ଭଗବାନ ପାଖକୁ ଯାଏ। ଆମେ କାହାକୁ ମାନ ଦଉଛେ, ଅସମ୍ମାନ ଦଉଛେ, ପ୍ରକାରାନ୍ତରେ ଆମେ ଭାବୁଛେ ତାଙ୍କ ସେ ମୁଁ ନମସ୍କାର କରେନି। କାହାକୁ ନମସ୍କାର କରିବା ଦରକାର? ନମସ୍କାର କିଏ ନିଏ? ସମସ୍ତଙ୍କ ଭିତରେ ସେଇ ହୃଦୟ ସହ ସେଇ ଭଗବାନ ହିଁ ସମସ୍ତ ନମସ୍କାରର ଗ୍ରହଣକର୍ତ୍ତା। ତେଣୁ ସେଇ ମହାପ୍ରଭୁଙ୍କୁ ସବୁରି ହୃଦୟରେ ଅନୁଭବ କରି ଦର୍ଶନ କରି ପ୍ରଣତି ନିବେଦନ କରୁଛି। ଆମେ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ଶ୍ରବଣ କରୁଛେ। 60ଟି ଅଧ୍ୟାୟ, 3863 ଶ୍ଲୋକ। ତାରି ଭିତରେ ମହାପ୍ରଭୁଙ୍କର ରୂପ ସ୍ୱରୂପ ଲୀଳା ମହିମା କ୍ଷେତ୍ରର କଥା। ଏଇ ତତ୍ତ୍ୱକୁ ବୁଝିବାକୁ ଯାଇ ଏ କାର୍ଯ୍ୟକ୍ରମର ଯିଏ ମୂଳ ଆଧାର, ଯାହାକୁ ନେଇ ସ୍କନ୍ଦ ପୁରାଣ ରୁଦ୍ଧିମନ୍ତ ହେଇଛନ୍ତି, ଯେଉଁ ଚରିତ୍ରକୁ ଛାଡ଼ିଦେଲେ ଭଗବାନଙ୍କର ଇତିବୃତ୍ତିକି କହିବା ଅସମ୍ଭବ ହୋଇପଡ଼େ। ବଡ଼ ସୁନ୍ଦର ଭାବରେ ଆମେ ତାଙ୍କରି କଥା କାଲି ଆରମ୍ଭ କରିଛେ। ସେ କିଏ? ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ଜୟ।
ନିଜେ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ। କାହିଁକିନା ବ୍ରହ୍ମାଙ୍କଠୁ ମରିଚି, ମରିଚିଙ୍କଠୁ କଶ୍ୟପ, କଶ୍ୟପଙ୍କଠୁ ବିବସ୍ୱାନ, ବିବସ୍ୱାନଙ୍କ ବଂଶରେ ହେଉଛନ୍ତି ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଇଥିପାଇଁ ତାଙ୍କ ପରିଚୟ ଦେବାକୁ ଯାଇକରି ଭଗବାନ ବେଦବ୍ୟାସ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ ଶାସ୍ତ୍ର କୋବିଦଃ। କହିଲେ ଇନ୍ଦ୍ରଦ୍ୟୁମ୍ନ ଏମିତି ଜଣେ ରାଜା ଥିଲେ, ସେ ପରମ ବୈଷ୍ଣବ ଥିଲେ। ଆମେ ବୈଷ୍ଣବ ମାନଙ୍କୁ ଦେଖୁଛେ, ସନ୍ଥମାନଙ୍କୁ ଦେଖୁଛେ, କାହାର ଦାଢ଼ି ଅଛି, କାହାର ଲଣ୍ଡା କି ଲଣ୍ଡିତ ମସ୍ତକ, କିଏ କେମିତିକା ବିଭିନ୍ନ ପ୍ରକାର ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ, ବୈଷ୍ଣବମାନଙ୍କର ଚାରିଟା ସମ୍ପ୍ରଦାୟ ଅଛି, ତା ଭିତରେ ପୁଣି ବିଭିନ୍ନ ପରିବାର ଅଛି, ଏସବୁ ବ୍ୟବସ୍ଥା ରହିଛି ବୈଷ୍ଣବମାନଙ୍କର। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ତ ସେମିତିଆ କିଛି କୌଣସି ପରିବାର ଅନ୍ତର୍ଭୁକ୍ତ ହେଇନଥିଲେ। କିନ୍ତୁ ଭଗବାନ ବେଦବ୍ୟାସ କହୁଛନ୍ତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କୋବିଦ। ଇଏ ପରମ ବୈଷ୍ଣବ। ତାହେଲେ ବୈଷ୍ଣବର ଲକ୍ଷଣଟି କ'ଣ? କାହାକୁ ବୈଷ୍ଣବ ବୋଲି କୁହାଯାଏ? ବଡ଼ ସୁନ୍ଦର କଥା। ବୈଷ୍ଣବଙ୍କର ସଂଜ୍ଞା କିଏ କେତେ ପ୍ରକାର ଦେଇଛନ୍ତି। ଆପଣମାନଙ୍କର ମନେ ଥିବ, ରେଡ଼ିଓରେ ଅତୀତରେ ଗୋଟିଏ ବଡ଼ ସୁନ୍ଦର ଭଜନ ବାଜୁଥିଲା ନରସିଂହ ମେହେଟାଙ୍କର। ସେ ଭଜନରେ ସେ ପ୍ରଥମ ପଦରେ କହୁଛନ୍ତି, ବୈଷ୍ଣବ ଜନ ତ ତେ ନ କହିଏ
ବୈଷ୍ଣବ ଜନ ତ ତେ ନ କହିଏ ଯୋ,
ପୀଡ଼ା ପରାଇ
ଜାନେ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପର ଦୁଃଖ ଉପକାର କରେ ତୋଏ ମାନଭିମାନ
ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି ପରମ ସନ୍ଥ ନରସିଂହ ମେହେଟା କହୁଛନ୍ତି ବୈଷ୍ଣବ କିଏ?
ଜୟ।
ବୈଷ୍ଣବ ଜନ ତ ତେ ନ କହିଏ ଯ ପୀଡ଼ ପରାଇ ଜାନେ ରେ। ଯେ ଅନ୍ୟର ପୀଡ଼ାକୁ ଉପଲବ୍ଧି କରିପାରେ, ପର ଦୁଃଖରେ ପଡ଼ିଲେ ଯିଏ ଭାଙ୍ଗିଯାଏ। ଯେମିତି ତୁଳସୀ ଦାସ ଲେଖିଛନ୍ତି, ସନ୍ଥ ହୃଦୟ ନବନୀତ ସମାନା, କହ କବାନୀ ହତ ଜାତ ନ ଜାନା। ଲହୁଣୀ କଣକର ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସନ୍ଥ ମହାତ୍ମା ମାନେ ଅନ୍ୟର ଦୁଃଖ ଦେଖିଲେ ଭାଙ୍ଗି ପଡ଼ନ୍ତି, ତରଳି ଯାଆନ୍ତି। ତ ଯିଏ ଅନ୍ୟର ଦୁଃଖକୁ ଅସୁବିଧାକୁ ବୁଝିପାରେ, ଆଉ ମାନ ଅପମାନ ନ ଆନରେ, ମାନ ଆଉ ଅପମାନ ଭିତରେ ତାଙ୍କର ସମାନ ଭାବନା ଥାଏ, ସମ୍ପଦ ବିପଦରେ ସମାନ ଭାବନା ଥାଏ, ସିଏ ସନ୍ଥ, ସିଏ ହେଉଛନ୍ତି ବୈଷ୍ଣବ। ଆମ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ବୈଷ୍ଣବଙ୍କର ଲକ୍ଷଣ ମଧ୍ୟ କୁହାଯାଇଛି। ଯଦି ସେଇ ଚର୍ଚ୍ଚାକୁ କରାଯାଏ ତାହେଲେ ଆମେ କେତେ ଗୁଣରେ ବୈଷ୍ଣବ ସେ କଥା ବି ଆପଣମାନେ ସମସ୍ତେ ବିଷ୍ଣୁ ଭକ୍ତ। କାହିଁକି ନା ଆପଣ ଭଗବାନ ବିଷ୍ଣୁଙ୍କର କଥା ଶୁଣୁଛନ୍ତି ତ ଆପଣମାନେ ନିଶ୍ଚିନ୍ତ ଭକ୍ତ। କିନ୍ତୁ ସେ ଭକ୍ତର ଆମେ କେଉଁ ଭକ୍ତରେ ଗଣା, ଆମର କେତେ ଭାଗ ଭକ୍ତି ହେଇଛି ଜାଣିଲେ ଏ ସନ୍ଥ, ଏ ଯେଉଁ ଶାସ୍ତ୍ର ଗୁଡ଼ିକ କହୁଛନ୍ତି ମିରର, ଆଇନା। ଆଇନାରେ ଦେଖିଲେ ଆପଣଙ୍କ ମୁହଁଟା କେମିତିଆ ଦେଖାଯାଉଛି ଆପଣ ନିଜେ ଦେଖିପାରିବେ। ସେମିତି ଶାସ୍ତ୍ରମାନେ ଆମ ପାଖରେ ହେଉଛନ୍ତି ମିରର ସଦୃଶ। ସେ କହୁଛନ୍ତି ପ୍ରକୃତ ବୈଷ୍ଣବ କିଏ। ଆମର ତ ସମ୍ପ୍ରଦାୟ ଠିକ ଅଛି, ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ, ଏସବୁ ସମ୍ପ୍ରଦାୟ। ତତ୍ତ୍ୱ ବିଚାର କରିବାକୁ ଗଲେ ବୈଷ୍ଣବର ସ୍ୱଭାବ କ'ଣ ହେବା ଦରକାର? ଭାଗବତରେ କହୁଛନ୍ତି, ଓଡ଼ିଆ ଭାଗବତରେ, ସମଦରସୀ ନିଷ୍ଠାପର ତପ
କଷଣ ସହେ ଧୀର, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃପାଳୁ ସର୍ବଲୋକ ହିତ ଶୁଚି ପବିତ୍ର ଦୃଢ଼ ବ୍ରତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂକଳ୍ପ ଅମାନି ଆନନ୍ଦ କବି ପଣ୍ଡିତ ସୁଖ ବୋଧ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚିତ ସଂକଳ୍ପ ପ୍ରମାଧି ଗଭୀର ଚିତ
ବୁଦ୍ଧି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଭାଇନା, ମାଙ୍କୁ ଏଠିକି ଆଣି ବସାନ୍ତୁ, ଆଗରେ ଚେୟାରରେ ବସାନ୍ତୁ।
ଜୟ।
ତାଙ୍କୁ ଏତେ ବୟସ୍କ ଲୋକ ତଳେ ବସି ପାରିବେନି, ତାଙ୍କୁ ଆଣି ଏଠି ବସାନ୍ତୁ। ଆଉ ତାଙ୍କୁ ଦର୍ଶନ କରିବାର ଅଛି ନା, ଏତେ 97 ବର୍ଷର ବୁଢ଼ୀ ସେ କଥା ଶୁଣିବାକୁ ପାଉଛନ୍ତି। ହଁ, ଆରାମରେ ବସାନ୍ତୁ ଆଣିକିରି ଏଠି, ଧରିକିରି ଆଣନ୍ତୁ, ବସନ୍ତୁ ଏଠି। ତ ସଂକଳ୍ପ ଅମାନି ଆନନ୍ଦ କବି ପଣ୍ଡିତ ଶୁଦ୍ଧ ବୁଦ୍ଧ ଚିତ୍ତ ସଂକଳ୍ପ ଅପ୍ରମାଦୀ ଗଭୀର ଚିତ୍ତ ଧୀର ବୁଦ୍ଧି ଅଳ୍ପ ଭୋଜନେ ମନ ସ୍ଥିର। ବୈଷ୍ଣବଙ୍କର ମନ ସ୍ଥିର ହବ ଅଳ୍ପ ଭୋଜନ ହେଇଗଲେ। ଗୋଟେ ରସଗୋଲା କମ ହେଇଗଲେ ମୁଣ୍ଡ ଖରାପ ହେଇଯାଉଛି। ଏବେ ଜଣେ ବୈଷ୍ଣବ ଭୋଜନ କରୁଥିଲେ ମା ଶାରଳାଙ୍କ ମନ୍ଦିରରେ, ତାଙ୍କର ଗୋଟେ କମ ହେଇଥିଲା ବୋଲି ଭାରି ପ୍ରତିକ୍ରିୟା ସେ ସୃଷ୍ଟି କଲେ। ତ ଚିତ୍ତ ସଂକଳ୍ପ ଅପ୍ରମାଦୀ ଗଭୀର ଚିତ୍ତ ଧୀର ବୁଦ୍ଧି ଅଳ୍ପ ଭୋଜନେ ମନ ସ୍ଥିର ମୃଦୁ ପୋଷଣ ଗତିସ୍ୱର, ଏତେ ଗୁଡ଼ିଏ ଲକ୍ଷଣ ଯାହାଟା ଥିବ ତାକୁ ଜାଣିକିରି ବୈକୁଣ୍ଠ ମାନେ ବୈଷ୍ଣବ ବୋଲିକିରି କହିବ। ତାପରେ ବୈଷ୍ଣବର ନଅଟି ଭକ୍ତି ଥିବ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମ ନିବେଦନମ। ଭଗବାନଙ୍କର କଥା ଶୁଣିବାରେ ତାଙ୍କର ଇଚ୍ଛା ଥିବ, ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାର ଯାହାର ପ୍ରବଳ ଉତ୍କଣ୍ଠା ଥାଏ ସେ ହେଉଛନ୍ତି ବୈଷ୍ଣବ। ତେଣୁ ଆପଣମାନେ ସିନା ଗୈରିକ ବସ୍ତ୍ର ପିନ୍ଧି ନାହାନ୍ତି, ଅରୁଆ ଖାଇନଥିବେ, ଗେରୁଆ ପିନ୍ଧୁନଥିବେ, ମାଳି ପକେଇ ନାହାନ୍ତି, ତିଳକ ଲଗେଇ ନାହାନ୍ତି, ତଥାପି ଆପଣ ବୈଷ୍ଣବ। କେମିତି ନା ଯେତେ ଥର ଶୁଣିଲେ ମଧ୍ୟ ଯାହାର ଭଗବାନଙ୍କର କଥା ଆହୁରି ଶୁଣିବାକୁ ଇଚ୍ଛା ଥାଏ ସେମାନେ ବୈଷ୍ଣବ ନୁହନ୍ତି ତାଉ କଣ? ସେଇଥିପାଇଁ ମାନେ ନବରୀ ପାଖ ମାନେ ଶବରୀ ପାଖରେ ଯୋଉ ନବଧା ଭକ୍ତି କଥା ଭଗବାନ ରାମ କହୁଛନ୍ତି, ସେଥିରେ କଣ କହୁଛନ୍ତି? ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରା ରତି ମମ କଥା ପ୍ରସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି ଭଗବାନ ରାମ ନିଜେ କହୁଛନ୍ତି ବା ନିଜେ ମା ଶ୍ରମଣା ଶବରୀ କି ମା ଲୋ, ମତେ ଭଲ ପାଇବାର ଯୋଉ ନଅଟି ମାର୍ଗ ଅଛି, ପ୍ରଥମ ଭଗତି ସନ୍ଥନକର ସଙ୍ଗା।
ଜୟ।
ପ୍ରଥମ ଭକ୍ତି ଦେଖିବୁ ଯଦି ସନ୍ଥଙ୍କ ସାଙ୍ଗରେ ସଙ୍ଗ ହେଇଯାଏ। ଦୁସରା ରତି ମମ କଥା ପ୍ରସଙ୍ଗା, ମୋ କଥା ପ୍ରସଙ୍ଗ ଯୋଉଠି ଚର୍ଚ୍ଚା ହଉଥିବ, ଯିଏ ପ୍ରେମର ସହକାରେ ଭାବର ସହକାରେ ଆସ୍ୱାଦନ କରେ ସେ ଦ୍ୱିତୀୟ ଭକ୍ତି ବା ଦ୍ୱିତୀୟ ପାବଚକୁ ଅତିକ୍ରମ କରେ। ତେଣୁ ଯେଉଁମାନେ ବାରମ୍ବାର କଥା ଶୁଣିଲେ ମଧ୍ୟ ଆହୁରି ଶୁଣିବାର ଯାହାର ଇଚ୍ଛା ଥାଏ, ଯେମିତି ବାଲ୍ମୀକି ଆଉ ରାମଙ୍କ ସମ୍ବାଦରେ କୁହାଯାଇଛି, ଭଗବାନ ରାମ ଯେତେବେଳେ ବାଲ୍ମୀକି ମହାମୁନିକି ଦର୍ଶନ କରି କହିଲେ, ମୁଁ ହେ ମୁନିଶ୍ରେଷ୍ଠ, ଆମେ 14 ବର୍ଷ କାଳ ପିତୃସତ୍ୟ ପାଳନ କରି ବଣକୁ ଆସୁଛୁ, ଆମେ କେଉଁଠି ରହିବୁ? ବୁଲି ପଡ଼ି ସାଙ୍ଗେ ସାଙ୍ଗେ ବାଲ୍ମୀକି କହିଲେ, ପ୍ରଭୁ ଆପଣ ତ ବହୁତ ବଢିଆ ପ୍ରଶ୍ନ ପଚାରିଲେ, ଆଗେ ଟିକେ ମୋ ପ୍ରଶ୍ନରେ ଉତ୍ତର ଦେଇ ଦିଅନ୍ତେନି ନା କଣ? ନା ମତେ ଆଗ କୁହନ୍ତୁ ଆପଣ କେଉଁଠି ନାହାନ୍ତି, ତାପରେ ମୁଁ କହିଦେବି ଆପଣ କେଉଁଠି ରହିବେ। ଭଗବାନ ରାମ ବଡ଼ ଅଡୁଆରେ ପଡ଼ିଲେ, ନା ହଁ ମତେ କୁହନ୍ତୁ ଆପଣ କେଉଁଠି ନାହାନ୍ତି। ମୁଁ ଜାଣିଛି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଆପଣ, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ସୋଇ ଜାନଇ ଦେହି ଦେହୁ ଜାନାଇ ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି ସେ ହିଁ ଆପଣଙ୍କୁ ଜାଣିପାରେ। ତ ଆପଣ ମତେ ପଚାରୁଛନ୍ତି କୋଉଠି ରହିବେ ବୋଲି, କୋଉଠି ନାହାନ୍ତି ଆପଣ କହିଲେ। ଜାଣିଲା ପରେ ଭଗବାନ ରାମ ଟିକେ ସଶଙ୍କିତ ମନ ହେଇଗଲେ, ମୁନି ତେବେ ଶୁଣନ୍ତୁ ଯେ ଆପଣ ଯାହା କହିଲେ ତାହା ସତ୍ୟ, ମାତ୍ର ମୁଁ ପରା ଅମିତ ମାନବୀୟ ନରଲୀଳା କରୁଛି, ମୋ ପାଇଁ କିଛି ଜାଗାର ଆବଶ୍ୟକତା ଅଛି ନା? ତେବେ ସେଇ କଥା କହିଲେ ଗୋଟେ ଜାଗା କାହିଁ 14ଟା ଜାଗା ମୁଁ ବତେଇବି। ସେ 14 ଜାଗା ଭିତରେ ପ୍ରଥମ ଜାଗାଟି କଣ କହିଥିଲେ? ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରିନା। କହିଲେ ଜିନିକେ ଶ୍ରବଣ ସମୁଦ୍ର ସମାନା, ଯାହାର କାନଟା ସମୁଦ୍ର ଭଳିଆ ହେଇଥିବ, ଭଗବାନଙ୍କ କଥା ରୂପକ ନଦୀ ଯେତେ ପ୍ରବେଶ କଲେ ମଧ୍ୟ ଯୋଉ ସମୁଦ୍ର ରୂପକ କାନ ଯେବେ ପୁରୀ ଉଠୁ ନଥିବ, ହେ ଭଗବାନ ଆପଣ ତାରି ହୃଦୟ ଛାଡ଼ିକିରି କୁଆଡ଼େ ଯିବେନି। ଏ ଥିଲା ପ୍ରଥମ ଜାଗା। ତେଣୁ ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାର ଯୋଉ ଅଭିପ୍ସା ଥିଲା ତାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କଣ କରନ୍ତି? ବୈଷ୍ଣବ ସର୍ବଯଜ୍ଞାନାଂ। ସର୍ବଯଜ୍ଞ କଣ? ସବୁ ପ୍ରକାର ଯଜ୍ଞ। ତା ମାନେ ବୃହତ ନାରଦୀୟ ପୁରାଣରେ କୁହାଯାଇଛି ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ତଥୈବ ଚ ସ୍ୱଧାୟ ଜ୍ଞାନ ଯଜ୍ଞ ପଞ୍ଚଯଜ୍ଞ ପ୍ରକୀର୍ତ୍ତିତା।
ବୃହତ ନାରଦ ପୁରାଣରେ କହିଛି 5 ପ୍ରକାର ଯଜ୍ଞ ଅଛି। କଣ କଣ ନା, ପ୍ରଥମ ହଉଛି ଦେବ ଯଜ୍ଞ। ଏଠି ଦେବତାଙ୍କ ପାଇଁ ଯଜ୍ଞ ଚାଲିଛି, ଦେବତାଙ୍କ ପାଖରେ ସବୁଦିନେ ଆହୁତି ଦିଆହଉଛି, ଦେବଯଜ୍ଞ। ଶାସ୍ତ୍ର ପାଠ ପାରାୟଣ ମଧ୍ୟ ଦେବତାଙ୍କର ଯଜ୍ଞ। ଦେବଯଜ୍ଞ, ପିତୃଯଜ୍ଞ। ବାପା ମା ମାନେ ବଞ୍ଚିଥିଲା ବେଳେ, ଏଇନେ ଆମ ଭଗବାନ ଭାଇନାଙ୍କ ମା ଆସିକିରି ବସିଲେ, ତ ଏ ସମୟରେ ମା ଖାଇବା ପିଇବା ବସିବା ତାଙ୍କ ଇଚ୍ଛା ଯୁଆଡ଼େ ଅଛି, ସେ ସେବାଟା ଯେତେ ଫଳପ୍ରଦ। ଭଗବାନ ନ କରନ୍ତୁ ଆମ ମା ଆମ ପାଖରେ ଆଉ 100 ବର୍ଷ ଥାଆନ୍ତୁ, ତାଙ୍କ ଭଳି ମାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ପଡୁଛି, ଦର୍ଶନ ମିଳୁଛି, ଗୋଟେ ଭାଗ୍ୟର କଥା ଇଏ। ଯାହା ଘରେ ବାପା ମା ବସିଛନ୍ତି ବୁଢା ବୁଢୀ, ସେ କେତେ ଭାଗ୍ୟବାନ ପୁଅ ଆପଣ କୁହନ୍ତୁ ତ। କିନ୍ତୁ ମା ଗଲା ପରେ ଯଦି ମୁଁ ବଞ୍ଚିଥିଲା ବେଳେ ପଚାରିବିନି, ବୃଦ୍ଧାଶ୍ରମ ଆଡ୍ରେସ ଖୋଜି ନେଇକିରି ମା ବାପାଙ୍କୁ ଛାଡ଼ିବି, ମରିଗଲା ପରେ ଦାମିକିଆ ନିମନ୍ତ୍ରଣ ପତ୍ର ଛାଡ଼ି ଛପେଇକିରି ବ୍ରାହ୍ମଣ ଭୋଜନ କରି ଜଣିକିଆ 501 ଟଙ୍କା ଆଉ ଭଲ ମୋଠା କପଡ଼ା କଣ କଣ ସବୁ ଦାନ ଦେବି। ତ କହିଲେ ସେ ଯଜ୍ଞ ହେଲା, ଯାହା ନଦେଲ ତୁଣ୍ଡରେ ତାହା ଦେଲେ ହୀର ମୁଣ୍ଡରେ, ସେ ମା ବାପା ଗ୍ରହଣ କରିବେ। ତେଣୁ ଦେବ ଯଜ୍ଞ, ପିତୃଯଜ୍ଞ, ବାପା ମା ମାନେ ବଞ୍ଚିଥିଲା ବେଳେ ତାଙ୍କ ସେବା କରିବା ପିତୃଯଜ୍ଞ ଆକୁ କହନ୍ତି। ପିତୃ ଭିତରେ ଦି ଜଣ ଗଲେ, ମା ଆଉ ବାପା। ଯେମିତି ପିତୃପୁରୁଷ କହିଲେ ବାପା ମା ସମସ୍ତେ ନା। ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ତଥୈବ ଚ। ନୃଯଜ୍ଞ ମଣିଷମାନଙ୍କୁ ନେଇ ଯଜ୍ଞ କୁଣ୍ଡରେ ପକେଇବା ନାଇଁ। ଦେଖନ୍ତୁ, ଅନ୍ନଦାନ ଠାରୁ ମହତ୍ଵ ଦାନ ଆଉ କିଛି ନାହିଁ। କଥା ଶୁଣିବାର ଯେଉଁ ବ୍ୟବସ୍ଥା ଯିଏ କରନ୍ତି ତାଙ୍କଠାରୁ ବଡ଼ ଦାନୀ କିଏ ଅଛି ଶୁଣିବା ପାଇଁ? ହଁ, ଆମେ ସିନା ଯନ୍ତ୍ର ଭଳିଆ ବାଜୁଛୁ, କିନ୍ତୁ ଯାହାର ବ୍ୟବସ୍ଥା ତ କେହି ପଛରେ ରହିକରି ଆମ ଜଗନ୍ନାଥ ଭକ୍ତ ସମାଜ କରୁଛି। ସେଇଥିପାଇଁ ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଧର 31 ଅଧ୍ୟାୟର 9 ନମ୍ବର ଶ୍ଲୋକରେ କୁହାଯାଇଛି ସଂସାରରେ ସବୁଠୁ ବଡ଼ ଦାନୀ କିଏ। ଗୋପୀ ଗୀତ 19 ଶ୍ଲୋକରେ କୁହାଯାଇଛି, ତାର ଏଇ 9 ନମ୍ବର ଶ୍ଲୋକଟି ଶୁଣନ୍ତୁ, ଦାନୀ କିଏ। କହିଲେ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହಂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମସାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦା ଜନା। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମସାପହଂ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ତ ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହମ। ଏ ସଂସାରରେ ଅମୃତ କଣ କିଏ ଦେଖିଛି ନା ଅମୃତ କିଏ ପାନ କରିଛି? ଭଗବାନ ବେଦବ୍ୟାସ କହିଛନ୍ତି, ହେ ପ୍ରଭୁ, ଆପଣଙ୍କର କଥା ହଉଛି ଅମୃତ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ତବ କଥା ଅମୃତମ ତପ୍ତ ଜୀବନମ। ଏ ଜୀବନ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ। ତ ଏ ହୃଦୟ ଜଳୁଛି ଆମର, ଏ ତ୍ରିତାପ ଦଗ୍ଧ ଜୀବ ଆମେ। କିନ୍ତୁ ଯେତେବେଳେ ହୁତାଶ ନେଇକରି ହୃଦୟଟି ଜଳୁଛି, ସେତେବେଳେ ଆପଣଙ୍କର କଥା ରୂପୀ ଅମୃତ ସିଞ୍ଚନ ହେଇଯାଉଛି ନା, ଶାନ୍ତି ଲାଗୁଛି, ଆନନ୍ଦ ହେଇଯାଉଛି ମନ। ସେଇଥିପାଇଁ ଗୋସ୍ୱାମୀ ବି ବଢିଆ କଥା ଲେଖିଛନ୍ତି, ହେଲେ ମଙ୍ଗଳ ଭବନ ଅମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବೌ ଦଶରଥ ଅଜିର ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଭଗବାନଙ୍କର କଥା ହଉଛି ମଙ୍ଗଳ ଭବନ ଆଉ ଅମଙ୍ଗଳ ହାରି।
ଜୟ।
ଏ ସମସ୍ତ ଅମଙ୍ଗଳକୁ ନାଶ କରେ ଆଉ ମଙ୍ଗଳର ଭବନ। ସେଇଥିପାଇଁ ସେଠି କହିଲେ ଗୋପୀ ଗୀତରେ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହମ। ସମସ୍ତ କଳ୍ମଷଙ୍କୁ ହରଣ କଲେ ବୋଲି କବି ପଣ୍ଡିତ ବିଦ୍ୱାନ ମାନେ ସଦାସର୍ବଦା ଆପଣଙ୍କ ଗୁଣ କୀର୍ତ୍ତନ କରୁଥାନ୍ତି ପ୍ରଭୁ। ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳ୍ମଷାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ। ଯେଉଁମାନେ ଆପଣଙ୍କ ଗୁଣକୁ କୀର୍ତ୍ତନ କରନ୍ତି, ତେ କହିଲେ ସେମାନେ ସତୌତେ, ସେଇମାନେ ଯେଉଁମାନେ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି ଆଉ ଯେଉଁମାନେ କରାନ୍ତି। ଭୂରିଦା ଜନା, ଶ୍ରେଷ୍ଠ ଦାନୀ। ଏ ସଂସାର ଭିତରେ ଯଦି ଶ୍ରେଷ୍ଠ ଦାନୀ କିଏ ଥାନ୍ତି ତ ସେଇମାନେ। ଜଣେ ଭୋଜନ ଦେଇଦେଲେ ଆଉ ଘଣ୍ଟା ପରେ ଭୋକ ଲାଗିବ, ଖଣ୍ଡେ କପଡ଼ା ଦେଇଦେଲେ ପୁଣି 2 ମାସ ପରେ ଖଣ୍ଡେ କପଡ଼ାର ଆବଶ୍ୟକତା ପଡ଼ିବ। ତାହେଲେ କ'ଣ ଏମିତି ଦେଖୁନାହାନ୍ତି, 1999 ବାତ୍ୟା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସୁବିଧା ସବୁ ମିଳୁଛି ସରକାରୀ ସ୍ତରରେ, ତଥାପି ଆମ ମଣିଷମାନଙ୍କର ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆହୁରି ମିଳୁ, ଆହୁରି କାଙ୍ଗାଳ ହେବା ପାଇଁ ଆମେ ଯେଉଁ ମାନେ କମ୍ପିଟିସନ କରୁଛୁ, ରାଜ୍ୟ କେନ୍ଦ୍ର ପାଖରେ ଦାବି କରୁଛୁ ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଆମେ ବି ଚାହୁଁଛୁ ମୋତେ ୟା ତାହା କରାଯାଉ। ତ ଏଇ ହେଉଛି ଆମମାନଙ୍କର ସ୍ଥିତି ଆଉ ଅବସ୍ଥା। କିନ୍ତୁ ପ୍ରକୃତ ଦାନୀ କିଏ? ଗୋପୀମାନେ କହୁଛନ୍ତି, ହେ ମହାପ୍ରଭୁ, ଯିଏ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି ଆଉ ଯେଉଁମାନେ କରାନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା କ'ଣ କରୁଥିଲେ ନା ଯୋଡ଼ିଏ କାମ କରୁଥିଲେ ସବୁଦିନେ। ବେଦଭି କବିଭି ଶୈବ ତୀର୍ଥଯାତ୍ରା ପ୍ରସଙ୍ଗେ ବି ଦେବୈ ଶ୍ରୁତି ସାର୍ଧಂ ପୁରୋହିତମୁପସ୍ଥିତମ୍। ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ସବୁଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଗୋଟେ ବଡ଼ ଅଭ୍ୟାସ ଥିଲା, ସାଧୁ ସନ୍ଥ ବ୍ରାହ୍ମଣ ବିଦ୍ୱାନ ମାନଙ୍କୁ, ଶ୍ରୋତୀୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ମାନଙ୍କୁ ଡକେଇ ତାଙ୍କ ଦେବାର୍ଚ୍ଚନ ଗୃହରେ ସମ୍ମାନ ଦିଅନ୍ତି ଏବଂ ହାତ ଯୋଡ଼ି ତାଙ୍କୁ ପଚାରନ୍ତି, ଆଜ୍ଞା ଟିକେ ହରି କଥା ମୋତେ ଶ୍ରବଣ କରାନ୍ତୁ।
ଜୟ।
ଦେଖନ୍ତୁ, ଶୁଣିବାକୁ ତାଙ୍କର ପ୍ରବଳ ଉତ୍କଣ୍ଠା ଥିବାରୁ ଭଗବାନ ବେଦବ୍ୟାସ କହିଲେ ସେ ପରମ ବୈଷ୍ଣବ। ଯେମିତି ବର୍ତ୍ତମାନ ଆମ ଗଜପତି ମହାରାଜ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, କୋଟି କୋଟି ଲୋକ ଚାହିଁଥିବେ ସମସ୍ତଙ୍କ ସମ୍ମୁଖରେ ଜଗନ୍ନାଥଙ୍କ ସାମନେ ହାତ ଯୋଡ଼ିକରି ନମସ୍କାର କରନ୍ତି ଜନତା ରୂପୀ ଜନାର୍ଦ୍ଦନ। କାହିଁକି ନା ହେ ନରରୂପୀ ନାରାୟଣ, ହେ ଜନତା ରୂପୀ ଜନାର୍ଦ୍ଦନ, ମୁଁ ଆପଣମାନଙ୍କୁ ଏଇଠି ଥାଇ ପ୍ରଣାମ କରୁଛି, ମୁଁ ଜଣେ ଭଗବାନଙ୍କର ସାଧାରଣ ସେବକ। ଯଦି ଗଜପତି କୌଣସି ସଭା ସଭିକି ଆସନ୍ତି, କିଏ ଯଦି ତାଙ୍କର ଯେଉଁ ବଡ଼ ନାଁଟି ପଢ଼ିକିରି କହିଲା, ସେ ଭାରି ବିରକ୍ତ ହୁଅନ୍ତି ସେଥିରେ। କାରଣ ଆପଣ ଦେଖିବେ ଆମ ସମସ୍ତ ଓଡ଼ିଆ ମାନଙ୍କର ଜାତକରେ ତାଙ୍କ ନାଁଟା ଲେଖା ଅଛି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ବିରାଦି ବୀରବର, କ୍ଷତ୍ରିୟ କୂଳ ଧୂମକେତୁ, ସହସ୍ର ବାହୁ। ଏତେ ଗୁଡ଼ିଏ ତାଙ୍କ ପଛଆଡ଼େ ଯୋଗ୍ୟତା ତାଙ୍କର ଲାଗିଛି। ଯଦି କିଏ ଏଗୁଡ଼ା ପଢ଼ିଲା ସେ ଭାରି ବିରକ୍ତ। ଖାଲି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ବା ସେବାନୁରତ ଏତିକି, ଏଗୁଡ଼ା ସବୁ ଏତେ କହିବେନି। ଥରେ ମୋତେ ଆକଟ କଲେ, ବାବା ସେସବୁ ଜିନିଷ କହିବେନି, ଖାଲି ଏତିକି କହିବେ ମହାପ୍ରଭୁଙ୍କର ସେବକ। ଆଉ ସେ ଏତେ ଗୁଡ଼ା ନାଁ, ସେ କେତେବେଳେ କ'ଣ ହଉଥିଲା, ଆମେ କ'ଣ ସେଇଆ ଭୂତ ଭୈରବ ସହସ୍ର ବାହୁ, ଆମେ କିଏ କ'ଣ କରୁଛୁ? କାରଣ ସେ ପ୍ରଶଂସାକୁ ଟିକେ ଭଲ ପାଆନ୍ତି ନାହିଁ ଆମ ବର୍ତ୍ତମାନର ଗଜପତି। ଆଉ ସ୍ୱାମୀ ଚିଦାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଶିବାନନ୍ଦଙ୍କର ଗୁରୁ ପରମ୍ପରାରେ ସେ ଶିଷ୍ୟ। ସାଧୁ ସନ୍ଥଙ୍କୁ ବହୁତ ସମ୍ମାନ। ତେଣୁ ରାଜାମାନେ ବୈଷ୍ଣବ ହେବା କଥା। ଯେଉଁମାନେ ଶାସନକର୍ତ୍ତା ଯଦି ସେମାନେ ବୈଷ୍ଣବ ନହେଲେ ତ ସେ ଆଉ କି ଶାସନ ଦେବେ ସଂସାର ସମାଜକୁ? ତେଣୁ ବୈଷ୍ଣବ ସର୍ବଯଜ୍ଞାନ। ପ୍ରଥମ ଯଜ୍ଞ ଗଲା ଦେବ ଯଜ୍ଞ, ଦ୍ୱିତୀୟ ଯଜ୍ଞ ହେଲା ପିତୃଯଜ୍ଞ, ତୃତୀୟ ଯଜ୍ଞ ନୃଯଜ୍ଞ। ସମସ୍ତ ମଣିଷମାନଙ୍କ ପାଇଁ ଭଲ ରାସ୍ତାରେ ନେବା ପାଇଁ ସତ୍ସଙ୍ଗ ହଉ, ଭୋଜନର ବ୍ୟବସ୍ଥା ହଉ, ଜ୍ଞାନ ଯଜ୍ଞର ବ୍ୟବସ୍ଥା ହଉ, ଯେକୌଣସି ସେବା, ଇଏ ହେଉଛି ନୃଯଜ୍ଞ। ନହେଲେ ଜଣେ ତ ତାର ଘରେ ବସି ପଢ଼ିଥାନ୍ତା, ଜଣକୁ ଡାକିଦେଲେ ସେ ପଢ଼େଇ ଦେଇଥାନ୍ତା, କାମ ସରିଥାନ୍ତା। ଇଏ ଟାଉନ ହଲ ନେବା କ'ଣ ଦରକାର, ସମସ୍ତଙ୍କୁ ନିମନ୍ତ୍ରଣ ଦେବା କ'ଣ ଦରକାର? ନା ନୃଯଜ୍ଞ। ଆଉ ଯିଏ ଅନ୍ନଦାନ କରୁଛନ୍ତି ସେମାନେ ତ ମହାଭାଗ୍ୟବାନ, କାରଣ ଆଉ ସବୁଥିରେ କାହାକୁ କୋଉଥିରେ ଆଉ ସନ୍ତୁଷ୍ଟ କରିହେବ ନାହିଁ। ଭୋଜନ ଠାରୁ ବଡ଼ ଜିନିଷ କ'ଣ ଅଛି? ଆଜି ଜଗନ୍ନାଥ ମନ୍ଦିର ଯଦି ବିଶ୍ୱ ପ୍ରସିଦ୍ଧ ହେଇଥାଏ, ତାର ଅନ୍ୟତମ କାରଣ ହେଉଛନ୍ତି ଆମ ମନ୍ଦିର ଭିତରେ ଥିବା ବଡ଼ ପାକଶାଳା ଆଉ ଆନନ୍ଦ ବଜାର। ଦେଖନ୍ତୁ, ଆପଣ ବି ବାସ୍ତୁଶାସ୍ତ୍ର ଦେଖିଲେ ସବୁବେଳେ ଇଞ୍ଜିନିୟର ମାନେ ବି ତାକୁ ସମ୍ମାନ ଦେଉଛନ୍ତି। କୋଉ କୋଣରେ ରୋଷଘର ହେଲେ ସେ ଘରେ ଆଉ ଅଭାବ ପଡ଼ିବ ନାହିଁ। ପ୍ରାୟତଃ ସମସ୍ତେ କହନ୍ତି ଅଗ୍ନିକୋଣରେ ଟିକେ ରୋଷେଇ ହେଲେ ଘରେ ଆଉ କିଛି ଅସୁବିଧା ହବନି। ଏହା ତ ଭାଇ ନା କ'ଣ?
ହଁ, ତ ଆପଣ ଯଦି ଦେଖିବେ ସାରା ପୃଥିବୀର ଅଗ୍ନିକୋଣରେ ଭାରତବର୍ଷ, ଭାରତବର୍ଷର ଅଗ୍ନିକୋଣରେ ହେଉଛି ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ହେଉଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଅଗ୍ନିକୋଣରେ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ଅଗ୍ନିକୋଣରେ ହେଉଛି ମହାପ୍ରଭୁଙ୍କର ରୋଷଶାଳା। ସେଇଥିପାଇଁ ଯେତେ ହଜାର ଯେତେ ଲକ୍ଷ ଲୋକ ଗଲେ ମଧ୍ୟ କିଏ କହିବ ମୁଁ ଉପାସ ଆସିଛି ବୋଲି, କିଏ କହିବ ଅବଢ଼ା ଖାଇ ମୁଁ ଝାଡ଼ା ହେଇଗଲି, ମୋର ବାନ୍ତି ହେଇଗଲା ବୋଲି। କାହିଁକି? ଯଦନଂ ପଚତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତେ ଜନାର୍ଦ୍ଦନ। ଯୋଉ ଅନ୍ନକୁ ନିଜେ ଜଗତଜନନୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ମହାଲକ୍ଷ୍ମୀ ରାନ୍ଧୁଛନ୍ତି, ଆଉ ସ୍ୱୟଂ ଯୁଗ ଯୁଗ ଧରି ମହାପ୍ରଭୁ ଜଗନ୍ନାଥ ସେବନ କରି ଆସିଛନ୍ତି। ସେଥିରେ ମୁଁ ତ ଆଜି ଶୁଣିନି, ଆପଣମାନେ କିଏ ଶୁଣିଥିବେ କହିବେ ଅବଢ଼ା ଖାଇକିରି କାହା ଦେହ ଖରାପ ହେଇଯାଇଛି ବୋଲି, ମହାପ୍ରସାଦ ପାଇକିରି କାହା ମୁଣ୍ଡ ଖରାପ ହେଇଯାଇଛି ବୋଲି। ନା, ଇଏ ମହୌଷଧି। କାହିଁକି ନା ନିଜେ ଯୁଗ ଯୁଗ ଧରି ଜଗତଜନନୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ମହାମାଇ ଲକ୍ଷ୍ମୀ ରାନ୍ଧନ୍ତି, କିନ୍ତୁ ସେ ରୋଷେଇରେ ସେ ଖାଆନ୍ତିନି। ମା ଲକ୍ଷ୍ମୀଙ୍କର ରୋଷଶାଳା ଅଲଗା ଅଛି। ପୁରୀ ମନ୍ଦିରରେ ଆପଣ ଦେଖିବେ ରୋଷଶାଳା ଅଲଗା, ଏଠି ରୋଷେଇବାସ କରିବେ, ସେ ଯାଇ ତାଙ୍କ ରୋଷେଇରେ ଖାଇବେ। ତାଙ୍କର ଶଙ୍କୁଡ଼ି ଭୋଗ ନାହିଁ, ସବୁବେଳେ ନିଶଙ୍କୁଡ଼ି ଭୋଗ। ତେଣୁ ଅନ୍ନଯଜ୍ଞ ମଧ୍ୟ ଗୋଟିଏ ଯଜ୍ଞ। ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ତଥୈବ ଚ ସ୍ୱଧାୟ। ସ୍ୱଧାୟର ଯୋଡ଼ିଏ ଅର୍ଥ। ସ୍ୱଧାୟ କଲେ ଶାସ୍ତ୍ର ଅଧ୍ୟୟନ କରିବା, ଦ୍ୱିତୀୟ ଅର୍ଥ ହେଉଛି ସ୍ୱ ଅଧ୍ୟାୟ କଲେ ନିଜକୁ ଅଧ୍ୟୟନ କରିବା। ମୁଁ କିଏ, ମୁଁ କୋଉଥିପାଇଁ ହେଇଛି, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ, ଯଦି ନିଜକୁ ନିଜେ ବୁଝିଗଲେ। ସ୍ୱଧାୟ କରିବା ତ ଘରେ ଗୀତା ଭାଗବତ ପୁରାଣ ଅଛି ପଢ଼ିବା, ଶାସ୍ତ୍ର ଅଧ୍ୟୟନ କରିବା, ଆଉ ନିଜକୁ ମଧ୍ୟ ଟିକେ ଅଧ୍ୟୟନ କରିବା, ମୁଁ ଯାହା କରୁଛି ଠିକ କରୁଛି ତ? ଚକା ଆଖି ସବୁ ଦେଖୁଛି, ମୁଁ ଭାବୁଛି ମୁଁ ଲୁଚେଇକିରି କୋଉ କାମ କଲି ବୋଲି, ସାବଧାନ, ତା ପାଖରେ କେହି କିଛି ଲୁଚେଇ ପାରିବେ ନାହିଁ। ଶଶି ସୂର୍ଯ୍ୟ ନେତ୍ରମ, ଯୋଉ ଆଖିର କେବେ ପଲକ ପଡ଼େ ନା, ସେ ନିଦ୍ରା ଯାଆନ୍ତି, ସେ ଶୁଅନ୍ତି, ସେ ଶୋଇପଡ଼ିଲେ ତ ସୃଷ୍ଟି କଣ ନାହିଁ କଣ। ସେ ଥରେ ଯଦି ଶୋଇପଡ଼ିବେ, ଆମର ଯୋଉ ପ୍ରଳୟ କଥା ଭାଗବତରେ ବର୍ଣ୍ଣନା ହେଇଛି, ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତନ୍ତିକ ପ୍ରଳୟ, ଏଇ ଯୋଉ ପ୍ରଳୟ ହେଇଛି କଣ ନାହିଁ କେତେ ଥର ପ୍ରଳୟ ହେଇଯିବ କହିହେବନି। ମଣିଷର ଆୟୁଷ କେତେ, କିନ୍ତୁ କେତେ ଥର ପ୍ରଳୟ ହେଇଯିବ ଭଗବାନ ଖାଲି ଆଖି ବନ୍ଦ କରିଦେଲେ କହିହେବନି। ତେଣୁ ଇଏ ହେଲା ସ୍ୱଧାୟ ଜ୍ଞାନ ଯଜ୍ଞ। ଆମେ ବର୍ତ୍ତମାନ ସମସ୍ତେ ବସିଛେ, ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ କରି ଗୁରୁ ମନ୍ତ୍ରକୁ ଜପ କରିବା। ଏଇ ପ୍ରକାର ପାଞ୍ଚବିଧ ପ୍ରକାର ଯଜ୍ଞକୁ ବୃହତ ନାରାୟଣରେ ପୁରାଣରେ, ବୃହତ ନାରଦୀୟ ପୁରାଣରେ ଗୃହସ୍ଥର ପଞ୍ଚଯଜ୍ଞ ବୋଲି କୁହାଯାଇଛି। ତ ଏଇଠି ଗୋଟିଏ ଶବ୍ଦ ଲେଖିଲେ ଭଗବାନ ବେଦବ୍ୟାସ, ଇନ୍ଦ୍ରଦ୍ୟୁମ୍ନ କିଏ? ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତା ଶାସ୍ତ୍ର କୋବିଦ। ଏଠି ସର୍ବଯଜ୍ଞ, ଯଜ୍ଞ ତ ଗୋଟିଏ ଜାଣିଛେ, ଭଲ ଘିଅ ଆଣିବା, ଆମ୍ବ କାଠ କି କଣ ଭାରି କାଠ ପକେଇକିରି ସୁହା ସୁହା କରିବା। ଏଠି ସର୍ବଯଜ୍ଞ କଥା କହିଲେ ସେଇ ସବୁ ଏହା ଯଜ୍ଞର ବିଧାନ ନା ନାହିଁ? ପଣ୍ଡିତ ଆମେ ଯଜ୍ଞ କଲେ ତ ଜାଣିଛେ ପଞ୍ଚକୁଣ୍ଡିଆ ଯଜ୍ଞ କରିବା କି ତିନି କୁଣ୍ଡିଆ କରିବା କି, ଆଉ ଯଜ୍ଞ କୋଉ ଯଜ୍ଞ କୋଉ ମଖ କଣ, କୋଉଟାକୁ ରୁଦ୍ର ମକ୍ଷ ହବ, କୋଉଟା ଶାକ୍ତ ମକ୍ଷ ହବ, କୋଉଟା ବିଷ୍ଣୁ ମକ୍ଷ ହବ, ତାର କାରିକା ଅଛି। ଆମ ପଣ୍ଡିତମାନେ ବସିଛନ୍ତି, ବତେଇଲେ ସେ ବତେଇ ଦେବେ, ଏଇ ଧାରାରେ କରିବାକୁ ପଡ଼ିବ। କିନ୍ତୁ ଏଠି ସର୍ବଯଜ୍ଞ ନାମ କହିଲେ, ସର୍ବଯଜ୍ଞର ଅର୍ଥ ହଉଛି ଇଏ ଏକରେ ଘୃତ ଯଜ୍ଞ, ଦୁଇରେ ନୃଯଜ୍ଞ, ତୃତୀୟରେ ପିତୃଯଜ୍ଞ। ଦୈନିକ ଶାସ୍ତ୍ର ଅଧ୍ୟୟନ କରୁଥିଲେ ଏବଂ ମନ୍ତ୍ର ଜପ ମଧ୍ୟ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହକାରେ ଭଗବାନଙ୍କର ମନ୍ତ୍ର ଜପ କରୁଥିଲେ। ତ ସବୁଦିନେ ସାଧୁସନ୍ଥ ବ୍ରାହ୍ମଣ ବିଦ୍ୱାନ ମାନଙ୍କୁ ଡାକି, ଦୈବଜ୍ଞ ମାନଙ୍କୁ, ପଣ୍ଡିତ ମାନଙ୍କୁ ଡାକି ସତ୍ସଙ୍ଗ ହରି କଥା ଶୁଣନ୍ତି। କାହିଁକି ସବୁ କଥା ସଂସାରରେ ମିଳିବ, ହରି କଥା ହେଉଛି ସଂସାର ଭିତରେ ବଡ଼ ଦୁର୍ଲଭ। ଆମେ କାଲି ଶୁଣିଥିଲେ ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ଯୋଡ଼ିଏ ଜିନିଷ ତୁଳସୀ ଦାସ କହୁଛନ୍ତି ଜୀବନ ଭିତରେ ଦୁର୍ଲଭ, ଗୋଟିଏ ସତ୍ସଙ୍ଗ, ଦ୍ୱିତୀୟରେ ହେଉଛି ହରି କଥା।